ଆରମ୍ଭରୁ ଏବେଠୁ ଦେଖାଦେଲାଣି ଜଳ ସଙ୍କଟ। ପାଣି ଟିକେ ପାଇଁ ଲୋକଙ୍କୁ କେମିତି ସଂଘର୍ଷ କରିବାକୁ ପଡୁଛି, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିନୋବା ଭାବେ ନଗର ଗାଁର। ରାତି ପାହିଲେ ପାଣି ଚିନ୍ତା। ହାତରେ ଗରା ଓ ବାଲ୍ଟି ଧରି ମାଇଲ ମାଇଲ ଦୂର ଚାଲିବାକୁ ପଡୁଛି ଗାଁ ଲୋକଙ୍କୁ। ଦୀର୍ଘ ବର୍ଷ ହେଲା ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଗାଁରେ ଥିବା ସବୁ ଟ୍ୟୁବୱେଲ୍ ଦୀର୍ଘ ବର୍ଷ ଧରି ଅଚଳ। କଳଙ୍କି ଲାଗି ଟ୍ୟୁବୱେଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ପାଖାପାଖି 2 କିଲୋମିଟର ଚାଲି ଚାଲି ପାଣି ଆଣୁଛନ୍ତି ଲୋକେ। ସେହି ଟ୍ୟୁବୱେଲ୍ ଉପରେ ସାରା ଗାଁର ଲୋକ ନିର୍ଭର କରିଥାନ୍ତି। ଫଳରେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ଗୋଟିଏ ବାଲ୍ଟି ପାଣି ପାଇଁ ଅଧଘଣ୍ଟାଏ ଟ୍ୟୁବୱେଲ୍କୁ ମାରିବାକୁ ପଡ଼ିଥାଏ, ଆଉ ବାହାରିଥାଏ ଆଇରନ୍ ଗୁଣ୍ଡ ସହ ଲୁଣିଆ ପାଣି। ବାଧ୍ୟ ହୋଇ ସେହି ପାଣିକୁ ପିଇବାକୁ ପଡ଼ିଥାଏ।
ଏତେ ବଡ଼ ଗାଁରେ ଦୁଇଟା ଟ୍ୟୁବୱେଲ୍, ପୁଣି ସେ ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି। ଏଇ ଗୋଟିଏ ଟ୍ୟୁବୱେଲ୍ ଉପରେ ଦୁନିଆ ଲୋକଙ୍କର ଝମିଲା, ସବୁ ଧାଡ଼ିରେ ଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡ଼ୁଛି। ଆଉ ଖରାଦିନିଆ ଶୁଦ୍ଧ ପାଣି ବାହାରୁନାହାନ୍ତି, ଟିକେ ଟିକେ ପାଣି ବାହାରୁଛି ଯଦି ତା ଦେହରେ ଗୁଣ୍ଡ ଗୁଣ୍ଡ ସବୁ କ'ଣ ବାହାରୁଛନ୍ତି, ପାଣିରେ କୁଳଉନାହାନ୍ତି, ତାକୁ ପାଣିକୁ ଛାଙ୍କିତେ ପଡ଼ୁଛି, ତାକୁ ଗରମ କରିବାକୁ ପଡ଼ୁଛି।
ଟ୍ୟୁବୱେଲ୍ ତ ଆମର ଗୋଟିଏ ଟ୍ୟୁବୱେଲ୍, ଆଉ ଏଠି ପାଣି ନେବା ପାଇଁ ବହୁତ ଅସୁବିଧା। ଲାଇନ୍ ଦେଇକି ପାଣି ନେବାକୁ ହେଉଛି। ସ୍କୁଲ ପିଲା ବି ପାଣି ପାଇଁ ହଇରାଣ ହେଉଛି, ସେ ଆସି ଖାଇକି ବି ହାତ ଧୋଇ ପାରୁନାହାନ୍ତି। ଏମିତି ଅସୁବିଧା ଅଛି ବହୁତ। ଆଉ ଗାଁରେ ତ ପାଣି ପାଇଁ ଅଧ ସମୟ ଲୋକ ପାଣି ପାଉନାହାନ୍ତି। ପାଣି ପାଇଁ ତ ଆମର କେତେବେଳେ ଅଧଘଣ୍ଟା ହେଇଯାଉଛି, କେତେବେଳେ ଘଣ୍ଟେ ବି ହେଇଯାଉଛି। ବହୁତ ଯଦି ଲୋକ ହେଉଛି, ତାପରେ ତ ପାଣି ନେବା ପାଇଁ ଏମିତି ଅସୁବିଧା ଆମର।
କିନ୍ତୁ ଆମର ଯେଉଁ ଟ୍ୟୁବୱେଲ୍ ଦୁଇ ତିନିଟା ଅଛି, ହେଲେ କ'ଣ ହେବ, ଦୁଇ ତିନିଟାରୁ ଦୁଇଟା ଟ୍ୟୁବୱେଲ୍ ଖରାପ ହେଇଛି, ଗୋଟେ ଟ୍ୟୁବୱେଲ୍ ଟିକେ ଭଲ ଅଛି। ତା ଦେହରେ ବହୁତ ଲୋକ ଲାଇନ୍ ପଡ଼ୁଛି। ଆମେ ସମୟ ହିସାବରେ ପାଣି ନେଇପାରୁନୁ। ପିଲାମାନେ ଖାଇବା ପାଇଁ ଅସୁବିଧା ହେଉଛନ୍ତି, ସ୍କୁଲରେ ବହୁତ ହଇରାଣ, ଆମେ ଘର ବି ଚଳିବା ପାଇଁ ବହୁତ ହଇରାଣ।
ଗାଁରେ ରୁହନ୍ତି ପାଖାପାଖି 400 ପରିବାର। ସରକାରୀ ଭାବେ ଗାଁରେ 10ଟି ଟ୍ୟୁବୱେଲ୍ ବସାଯାଇଛି। ତେବେ ବର୍ତ୍ତମାନ ମାତ୍ର 2ଟି ଟ୍ୟୁବୱେଲ୍ରୁ ପାଣି ବାହାରୁଛି, ଆଉ ସବୁ ଅଚଳ। ଫଳରେ ସେହି 2ଟି ଟ୍ୟୁବୱେଲ୍ ଉପରେ ସାରା ଗାଁର ଲୋକ ନିର୍ଭର କରୁଛନ୍ତି। ସେଥିରୁ ପୁଣି ଲୁଣି ପାଣି ବାହାରୁଛି। ଗାଁ ଲୋକେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ମାତ୍ର ଟଳି ନାହିଁ ଜଳ ସଙ୍କଟ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଧୀରେ ଧୀରେ ବଢ଼ି ଚାଲିଛି ଅସନ୍ତୋଷ। ଗାଁରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମିତ ହୋଇଛି, ସେଥିପାଇଁ ପାଇପ୍ ବିଛାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଏଥିରୁ ପାଣି ବାହାରିଲା ନାହିଁ। ଫଳରେ ଶୁଦ୍ଧ ପାଣି ଟିକକ ପାଇବା ସାତ ସପନ ହୋଇଛି। ଏ ସମ୍ପର୍କରେ ନା ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଖବର ଅଛି, ନା ବିଭାଗୀୟ ଅଧିକାରୀଙ୍କ ନିକଟରେ। ବାସୁଦେବପୁର ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।
ତିନିଟା ଟ୍ୟୁବୱେଲ୍ ଅଛି। ତିନିଟା ଟ୍ୟୁବୱେଲ୍ ରହିଲେ ଦୁଇଟା ଟ୍ୟୁବୱେଲ୍ରେ ପାଣି ବାହାରୁନାହିଁ। ଗୋଟିଏ ଟ୍ୟୁବୱେଲ୍ରେ ଯଦିଓ ବାହାରୁଛି, ମଇଳା ପାଣି ବାହାରୁଛି, କଳା ଗୁଣ୍ଡ ବାହାରୁଛି। ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଜଣାଇଲୁ, କେହି ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି।
ଟ୍ୟୁବୱେଲ୍ ଗୁଡ଼ା ବର୍ତ୍ତମାନ ଖରା ମାସ, ଟ୍ୟୁବୱେଲ୍ ଯେଉଁଠି ଯେତେବେଳେ ଅଚଳ ହୁଏ, ସାଙ୍ଗେ ସାଙ୍ଗେ ଆମେ ଲୋକ ଲଗେଇ ଠିକ୍ କରିଦେଉ। କିନ୍ତୁ ଆମକୁ ଅଭିଯୋଗ ମିଳିବା ଦରକାର। ଏପର୍ଯ୍ୟନ୍ତ ତ ଅଭିଯୋଗ ମିଳିନି। ଆପଣଙ୍କ ଦ୍ୱାରା ଜାଣିଲୁ ଏବଂ କାଲି ସକାଳେ ମୁଁ ଷ୍ଟାଫ୍ଙ୍କୁ ପଠାଇ ନଳକୂପ ଠିକ୍ କରିଦେବୁ।
ରାଜ୍ୟର ଅନେକ ଅଞ୍ଚଳରୁ ସାମ୍ନାକୁ ଆସୁଛି ଏଭଳି ଜଳକଷ୍ଟର ଚିତ୍ର। ସବୁ ଖବର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଥାଇ ମଧ୍ୟ ଅଜଣା ପାଲଟିଛି ଲୋକଙ୍କ ଦୁଃଖ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।